ଲାଇଗର ଫ୍ଲପ୍ ହେବା ସତ୍ତ୍ୱେ ପୁରୀ ଜଗନ୍ନାଥଙ୍କ ଫିଲ୍ମରେ ଅଭିନୟ କରିବେ ସଲମାନ। ତେବେ ବିଜୟ ଦେବରକୋଣ୍ଡା ଓ ଅନନ୍ୟା ପାଣ୍ଡେ ଅଭିନୀତ ଲାଇଗର ଫ୍ଲପ୍ ହେବା ପରେ ନିର୍ଦ୍ଦେଶକ ପୁରୀ ଜଗନ୍ନାଥ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଫିଲ୍ମରେ ଅଭିନୟ କରିବା ପାଇଁ ଏବେ ବଡ଼ ବଡ଼ ହିରୋ ରାଜି ହେଉନାହାନ୍ତି। ତେବେ ବଲିଉଡ ହାଙ୍ଗାମାରେ ପ୍ରକାଶିତ ଖବର ଅନୁସାରେ ସୁପରଷ୍ଟାର ତଥା ଭାଇଜାନ ସଲମାନ ଖାଁ ତାଙ୍କ ସହ ଏକ ଫିଲ୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଏକ ଆକ୍ସନ ଫିଲ୍ମ ହେବ। ପୁରୀଙ୍କ ସ୍କ୍ରିପ୍ଟ ଶୁଣିବା ପରେ ସଲମାନ ଏଥିରେ କାମ କରିବା ନେଇ ସହମତି ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଷ୍ଟାରକାଷ୍ଟ ଏବଂ ରିଲିଜ୍ ନେଇ ମେକର୍ସଙ୍କ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଉଛି। ଲାଇଗର ଫ୍ଲପ୍ ହେବା ପରେ ପୁରୀଙ୍କ ସହ କାମ କରିବା ପାଇଁ ବିଜୟ ରାଜି ହୋଇନଥିବାର ଖବର ମଧ୍ୟ ପ୍ରକାଶ ପାଇଛି। ତେବେ ସଲମାନଙ୍କ ଏଣ୍ଟ୍ରି ହେବା ପରେ ଫିଲ୍ମର ଚାହିଦା ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।